ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି କାଲି ଗଣେଶ ପୂଜା। ଗଣେଶ ପୂଜାରେ ଆପଣମାନଙ୍କୁ ଆମେ ନେଇ ଆସିଛୁ ଗୋଟେ ସୁନ୍ଦର ଗୀତ, ଯାହାର ନାଁ ଓଢଣୀ ପଡ଼ିଛି ନାଲି ନାଲି। ଏଇ ଗୀତଟି ଆପଣମାନେ ବହୁତ ଦିନର ଅପେକ୍ଷା କରିଥିଲେ, କେବେ ରିଲିଜ ହେଉଛି ଆଉ କେଉଁ ଦିନ। ତ ଫାଇନାଲି ଗଣେଶ ପୂଜା ରିଲିଜ ହେଉଛି କାଲି 10 ତାରିଖ। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି ପ୍ରାପ୍ତି କ୍ରିଏସନ ୟୁଟ୍ୟୁବ ଚ୍ୟାନେଲରେ। ସମୟ ସକାଳ 6ଟାରେ ରିଲିଜ ହେଉଛି। ଏମିତି ବହୁତ ସାରା ତ ଆଲବମ୍ ହେଇଛି, ସବୁ ଗୀତ ରିଲିଜ ହେବାକୁ ଟିକେ ଟାଇମ୍ ଲାଗୁଛି, କିନ୍ତୁ କାଲି ଗଣେଶ ପୂଜାରେ ଭେଟି ଦେବାକୁ ଯାଉଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗୀତ ଓଢ଼ଣୀ ପଡ଼ିଛି ନାଲି ନାଲି। ଦେଖିବାକୁ ଜମା ବି ଭୁଲିବେନି। କ'ଣ ଠିକ ଅଛି? ଜଜେସ୍ କହିଲେ ଠିକ ଅଛି। ହଁ, ଆଉ ଗୋଟେ କଥା, ଯାହାକି ଏଇଟା ଆମର ପ୍ରଥମ ଡ୍ୟାନ୍ସ ଗୀତ। ଆଉ ଆପଣମାନେ ଯଦି କିଛି ତ୍ରୁଟି ଥାଏ, ଭୁଲ ଥାଏ, ତ ଏମିତି ପ୍ରଫେସନାଲ ତ ଡ୍ୟାନ୍ସର ନୁହେଁ ଆମେମାନେ, ତଥାପି ଟ୍ରାଏ କରିଛୁ 100 ଟୁ 100 ଦେବା ପାଇଁ। ଗୋଟାଏ ଦିନର ସୁଟିଂ ହେଇଥିଲା, ବହୁତ କଷ୍ଟ କରିଥିଲୁ। ଯାହା ବି ଭୁଲ ଥାଏ କ୍ଷମା କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଆପଣଙ୍କୁ ଗେମ୍ ବିଷୟରେ କହୁଛି, ଆଉ ଗେମ୍ ପରେ।
କେମିତି ଲାଗୁଛି? ଏଇ ବେ, ଆଉଥରେ, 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 ଆଉଥରେ। ଏଇ ବେ, ଆଉ ତୁ ଢାଳି ପଡ ତୁ।
ତୁ ନିଜେ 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 ନିଜେ।
ନିଜେ ଢାଳି ପଡ। ହୁଁ, ନିଜେ ନିଜେ।
ବାବା ଗାଧି।
ଜେଜୁରା କଣ?
କେମିତି ଗାଧଉ ଦେଖିଆ, କେମିତି ଗାଧଉଛି?
ପେଟରେ ପାଣି ଦେ, ପେଟରେ ପାଣି ଦେ, ପେଟରେ, ପେଟରେ, ପେଟରେ ପାଣି ଦେ, ପେଟରେ। ହଁ, ପେଟରେ। ହଁ, ସେଇଟା ପେଟ। ବାବା ଗାଦି, ବାବା ଗାଦି, ବାବା ଗାଦି। ପେଟରେ ପାଣି ଦେ, ପେଟରେ ପାଣି ଦେ। ଆଜି ଆଜି ମୁଣ୍ଡରେ, ମୁଣ୍ଡରେ, ମୁଣ୍ଡରେ। ମୁଣ୍ଡ ପାଉନି ନାଇଁ।
ଥାଉ ଥାଉ।
ଏବେ ଥାଉ, ଏବେ ଥାଉ, ଥଣ୍ଡା।
ଏବେ ଥାଉ, ମୁଁ ଗାଧେଇବି ମୋର ପରେ। ଜବରଦସ୍ତ ବାବା ଗାଧେଇ।
ଚାଲ ଚାଲ ଚାଲ। କେମିତି ଲାଗିଲା ଗାଧେଇଲୁ? କେମିତି ଲାଗିଲା? ଥଣ୍ଡା। ଚାଲ ଚାଲ। ନା ନା, ଆଉନୁ, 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 ଥଣ୍ଡା।
ଖାଇଲୋ ମା କାଇଁ?
ଗାଧେଇ କଣ ଖାଉ? ନୁନ ନାଇଁ ଏଠି।
କୋଉ ମାମାକୁ ନେଇକି ଆସୁ।
ମାକୁ ଡାକିନି, ମାକୁ ଡାକିନି। ମା ନାଇଁ, ମା କୁଆଡେ ଗଲା? ମଝିଆ ମଝି ନୂଆ ନୂଆ ମା ନା ଧରି କହୁଛି ମା ନା। ଗାଈ ବାନ୍ଧି ଯାଇଛି। ମା କୁ ଡାକ, ମା ଲୁଣ ଆଣ, ଆଣ। ମୁଁ ଗାଧେଇକି ଠିଆ ହେଇଛି।
ବୋଉ, ତାକୁ ଲୁଣ ଦେ, ଡାକିଲାଣି ସିଏ। ଲୁଣ ଦିଅ।
ଟିକେ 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 ଟିକେ, ଇସ୍, ଟିକେ।
ଏତିକି ନା, ଟିକେ ବାଟ, ଟିକେ ବାଟ।
ମୁଁ କଣ ଗାଧେଇ ଯାଇନା?
ତୁ ଗାଧେଇ ଥଣ୍ଡା।
ଚାଲ, ଖାଇତେ ଦେବ। ମୋ ରାଣ ପକେଇକି କହୁଛି।
କାହିଁକି?
150 ଟଙ୍କା କିଲୋ ପାଖା କଣ ନେଲା?
ହଁ।
କହିଲା ବା। ଖୁସି ମା କଣ ଖାଇବ ବେ? କଣ ଖାଇବ? ଅଣ୍ଡା।
ଉଠ ଉଠ ଉଠ, ମୁଁ ଅଣ୍ଡା ଛଡ଼େଇ ଦଉଛି, ଉଠ।
ଆଳୁ ଛଡି। ଅଣ୍ଡା କିଏ ଖାଇବ? ଅଣ୍ଡା ମୁଁ ଖାଇବି। ନା ନା, ମୁଁ ଖାଇବି। ନା, ଅଣ୍ଡା ମୁଁ ଖାଇବି।
ପାଣି ହଉନି।
ଏଇ ଅଣ୍ଡାଟା ଖାଇଦେ ଦିଅନି, ମୁଁ ଅଣ୍ଡା ଖାଇଦିଏ। ଅଣ୍ଡା ମୁଁ ଖାଇଦିନି। ଏଇ ଅଣ୍ଡା, ଅଣ୍ଡା କିଏ ଖାଇବ? କିଏ ଅଣ୍ଡା ଖାଇବ? ହଁ, କହୁଛି ମୁଁ ଆପେ।
ତୁ ମୋ ହାତ ଟିକେ ପାଣି ଦିଅନି।
ଯୋଉ ଅଣ୍ଡା, ଭାତ, ଆଲୁ।
ଆସ, ଲୁଣ ପକେଇ ଦେଇକି ଚକୁଟି ଦବ। ଏଇ ସେ ଥାଉ, ସେ ଥାଉ, ସେତିକି ସେତିକି। ଚାଲ, ଏଇପଟରେ ଖାଇବା ଆସ।
ରୂପା ଆଜି ନେଇକି ଆସିଲେଣି ଜହ୍ନି ପତ୍ର ନା?
ପିଣ୍ଟ ରହିଲା, ମୁଁ କାନ୍ଦି ପକେଇନି। ମାତାଜୀ କୁଆଡେ ଗଲା? ମନ ଗୁଡେଇଲା ଘାସ କୁଆଡେ ଗଲା?
ମୁଁ ଏଇ 5-6 ଦିନ ରହିଗଲି ତ କାନ୍ଦିଲି ନା।
ଆଉ ବା ପଚାରିନି, କାନ୍ଦିନି।
କାନ୍ଦି ପକେଇଲା, ଝିଅଟା ନାଇଁ ମନ।
ମନଟା ଖାଲି ଗୁଡେଇ ଗୁଡେଇ ହେଲା, ଭଲ ମନ୍ଦ।
କକା ବାହାରି ଯାଅ। ମା, ଆଜି କଖାରୁ ପତ୍ର ନା ଜହ୍ନି ପତ୍ର କଣ ପାଇଁ ଭୋଗ ଦିଅନ୍ତି, ଯୋଉ ଶାଗ ଭୋଗ?
କମଳା ବିମଳା ଭୋଗ ଦିଆଯିବ।
କମଳା ବିମଳା?
ହଁ, କମଳାର ବିମଳା ତା ସାନ ଭଉଣୀ। କମଳା ହଉଛି ବଡ, ସାନ ହଉଛି ବିମଳା। ସେ ରହିବେ ଉସ୍ତ ଗଛର।
ହଁ, ଉସ୍ତ ଗଛ କତ ଦିଆଯିବ?
ଆଁ?
ଉସ୍ତ ଗଛ ତ ଦିଆଯିବ?
ନା, ଏଇଠି ଦବେ, ଏଇଠି ଆଜି।
ସିଏ ରହୁଛନ୍ତି ଉସ୍ତ ଗଛରେ?
ସିଏ ଉସ୍ତ ଗଛରେ ଅଲକ୍ଷ୍ମୀ ସିଏ। ଇଏ ହେଲେ ଲକ୍ଷ୍ମୀ, ସିଏ ହେଲା ଅଲକ୍ଷ୍ମୀ। ସେ ଯୋଉ ତାକୁ ଉସ୍ତ ଗଛକୁ ଦେଇଛନ୍ତି, ଉସ୍ତ ଗଛରେ, ହଁ।
ତାଙ୍କୁ ଭୋଗ ଦିଆଯିବ ଆଜି?
ହୁଁ, ସେ ତା ଭଉଣୀ ପାଇଁ, ତାର ଆଉ ଭଉଣୀ କତିରେ ଭଉଣୀ ଅଛି, ଟିକେ ପାଇବ ଭୋଗ ଆଉ।
ଓହୋ, ଆଜି କଣ ପାଇଁ ଦିଆଯାଏ?
ଆଜି କମଳା ଭଞ୍ଜା ଯିବ, କମଳା ବିମଳା ଭୋଗ
ଆଜି କମଳା ଭୁଞ୍ଜି ହବ, ରାତିକି ଯିବ ଖାଇତେ ଯିବ। ଆଜି ଖାଆନ୍ତି ସବୁ ରାତିରେ, ଆଜି ଖାଇହବ।
ପତର
ଆଜି ଖାଇବେ ନା ଯୋଉ ସାଙ୍ଗରେ ସବୁ?
ହଁ, ଏ କରନ୍ତି ସାଙ୍ଗରେ ଗୋଟେ ଏକା ଦିନ ବା ବଢେଇ ଦେଲେ ହୁଅନ୍ତା। କେହି ତ ଦେବେନି, ଦିଅନ୍ତେ ସେ ପାଟି କରୁଛନ୍ତି, ଛଡା ଛଡାଇ ଖାଇବ, କେହି ଅଗଲା ସାଙ୍ଗରେ ବସିକି ଖାଇବନି, କରୁଣା ହେଇଛି, କେହି ସବୁ ଅଗଲା ଅଗଲା ଖାଇବ, କେହି ସାଙ୍ଗରେ ଖାଇବନି।
ଆଗରୁ ଯେତେବେଳେ କରୋନା ନଥିଲା, କମଳ ଭୋଜି ଆମର ହୁଏ ଗାଁରେ।
ପୂର୍ବରୁ ଅଛି ଆମର।
ପୂର୍ବରୁ, ବହୁ ପୂର୍ବରୁ ଅଛି। ଗୋଟେ ଚଉରା ତିଆରି ହୁଏ, ତ ସେଠି ଭୋଗ ଦିଆଯାଏ। ସମସ୍ତେ ଦୀପ ନେଇକି ଆସନ୍ତି ଆଉ ଦୀପ ଦିଆଯାଏ। ତାପରେ ସମସ୍ତଙ୍କର ଯୋଉ ଭାତ ତରକାରୀ ରୋଷେଇ ହେଇଥାଏ, ପହିଲି ଭାତ ତରକାରୀ ଯୋଉ କୁହନ୍ତି, କେହି ଖାଇ ନଥିବେ, ଆଉ ତାକୁ ଦିଆଯାଏ।
ଭୋଗ ଦିଆଯିବ। ଆଗେ ରାନ୍ଧି ବାଢି ରଖ।
ଦିଆ ହେଲା ପରେ, ତାଙ୍କୁ ପୂଜା ହେଲା ପରେ, ତାପରେ ସମସ୍ତେ ଏକାଠି ବସି ସମସ୍ତେ ଖାଆନ୍ତି। ଗାଁ ସାରା ଲୋକ ଆମର ଖାଆନ୍ତି। କିନ୍ତୁ ବର୍ତ୍ତମାନ ତ କରୋନା ଆସିଲା ପରେ ଏମିତି ସବୁ ସିଚୁଏସନ। ତ ଦେଖିବା ଆଜି ରାତିରେ କଣ ହଉଛି। ଭାବୁଛି ଖାଇବେ ସମସ୍ତେ, କାହିଁକି ନା ଏସବୁ ଚାଲିଛି ଗାଁରେ, ତ ଏସବୁ ହେଇପାରିବନି। ତ ଭାବୁଛି ଖାଇବେ ସମସ୍ତେ। ଦେଖେଇବି ଆପଣଙ୍କୁ ଭିଜୁଆଲଟି। ତ ରୂପା ବର୍ତ୍ତମାନ ଭୋଗ ଦେବେ ବୋଲି ନେଇକି ଆସିଲେଣି ଶାଗ ଭୋଗ।
ଶଙ୍ଖ ହୁଳହୁଳି ପଡିବ, ଭୋଗ ଦିଆଯିବ, କମଳା ବିମଳା ଭୋଗ ଦିଆଯିବ। ଦେଇ ସାରିଲା ପରେ ସମସ୍ତେ ଗହଳ ଚହଳ କରିକି ସବୁ ବସି ହସା ହସି ଖୁସି ଜାଣିବୁ ଗୋଟା ଆଉ ଖୁସି ସବୁ ଖାଇବେ, ସବୁ ଖାଇବେ, ହସିବେ। ସରିଏ ସଇଲା ବେଳକୁ ଶଙ୍ଖ ମାରିବେ, ଯାହାରୁ ଜେଜେ ଯିବେ ହରିବୋଲ ହରିବୋଲ ହରିବୋଲ।
ହଁ କି? ହଉ।
ହରେ କୃଷ୍ଣ ହରେ ରାମ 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 ହରେ ହରେ।
ତ ବର୍ତ୍ତମାନ ରୂପା ବର୍ତ୍ତମାନ ଭୋଗ ଦେବେ, ଟିକେ ଦେଖିବି। ପତ୍ରରେ ଧୁଆଗଲା ଭଲସେ।
ଶାଗ ଦେ, ତା ଉପରେ ଲୁଣ ଆଉ ସୋରିଷ ପକେଇକି।
ଆଗେ ଶାଗ।
ଜେଜେମା ପାଖରେ ଲୁଣ।
ପ୍ରଥମେ ଲୁଣ। ଏଥିରେ କେତେ ପ୍ରକାର ଶାଗ ମିଶିଛି?
7 ପ୍ରକାର।
କମଳାକୁ ଦେଇ ତାପରେ ବିମଳା ବୁଲେଇବୁ, ଦେଇ ଜୁଆର ରାତିକି କମଳା ଖୋଜିନେ ମା ପାଇଁ ଭୋଗ ଖାଇଲେ।
ବର୍ତ୍ତମାନ ଏ ଦେହରେ 7 ପ୍ରକାର ଶାଗ ମିଶିଛି। ଆଉ ତାପରେ ଲୁଣ ଦିଆଗଲା, ତାପରେ ସୋରିଷ ରୂପା ଦେଲେ, ଆଉ ଦେଇକି ତାପରେ ପାଣି ବୁଲେଇକି
ରାତି ଭାତ ତରକାରୀ ଡାଲି ସବୁ ହବ।
ତାପରେ ଜୁହାର ହେବେ ଆଉ। ତ ରାତିକି ପୁଣି ଆମର ସମସ୍ତେ ଏକାଠି ଖାଇବେ ସମସ୍ତେ।
ଜେଜେମା, ଦିଟା ପତ୍ର ଏକାଥରେ ବୁଲେଇ ଦଉଛି ପାଣି ନା ଥରେ ଥରେ?
ଗୋଟେ ଗୋଟେ ବୁଲେଇ, ଦିଟା ନେଇ ବୁଲେଇ ଦେ। କମଳାକୁ ବିମଳା ଦି ଭଉଣୀ ବସି ଲକ୍ଷ୍ମୀ ବୋଲି ଯାଇ ଉଚ୍ଚ ଗଛ ରହିଛି, ଲକ୍ଷ୍ମୀ ବୋଲି ଗମାର ହାତ ଯୋଡ଼ିଛି।
ଭୋଗ ଦିଆ ହେଇଗଲା। ରାତି କମଳ ଭୋଜି ହବ, ସମସ୍ତେ ଏକାଠି ଖାଇବେ।
କେତେ ଲୋକ ଆସିବେ, ସବୁ ଖାଇବେ, ଭାତ ଡାଲି ଭାତ ତରକାରୀ ସବୁ ଗୋଟେ ଗହଳି ଚହଳି ନାଗିଯିବ। କମଳା ବିମଳା ଭୋଗ ଦେଇ ଖାଇ ଶଙ୍ଖ ମାରି।
ଉଡିବ ଆଜି ଶୋଇଲାଟା ରାତିକି ଆଉ।